ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ସଦାନନ୍ଦପୁର ଗ୍ରାମର ଆଜି ଆଠମଲ୍ଲିକ ତହସିଲଦାର ଓ ବନଖଣ୍ଡ ଅଧିକାରୀଙ୍କ ଅନୁପସ୍ଥିତିରେ 3 ଜଣ ରାଜସ୍ୱ ନିରୀକ୍ଷକ ଓ ଖଣ୍ଡାପୋତା ବନ ବିଭାଗ ଦ୍ୱାରା ସଦାନନ୍ଦପୁର ଗ୍ରାମର ପରମା ଭୋଇ ପରିବାର ପାଇଥିବା ପଟ୍ଟା ଜମିକୁ ଚିହ୍ନଟ ଦେଇପାରିନଥିବା ଦେଖାଦେଇଛି। ସୂଚନା ନେବାରୁ ଜଣାଯାଏ କି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ପଞ୍ଚାୟତ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ପରମା ଭୋଇ, ଦ୍ରୁପଦ ଭୋଇ, ପ୍ରଦୀପ ଭୋଇ ମୌଜାର ସଦାନନ୍ଦପୁର ଖାତା ନମ୍ବର 24 ପ୍ଲଟ ନମ୍ବର 243ରେ ଆଂଶିକ 45 ଲେଖାଏଁ 3 ଜଣଙ୍କୁ ମୋଟ 1.35 ଡିସିମିଲ ସରକାରଙ୍କ ତରଫରୁ ମିଳିଥିବା ଜଙ୍ଗଲ ପଟ୍ଟାକୁ ଉକ୍ତ ଗ୍ରାମର ଦୁର୍ଯ୍ୟୋଧନ ପ୍ରଧାନ, ଧନେଶ୍ୱର ପ୍ରଧାନ, ପରମେଶ୍ୱର ପ୍ରଧାନ ପିତା ଗୋବିନ୍ଦ ପ୍ରଧାନ ଜୋର ଜବରଦସ୍ତ ବଳପୂର୍ବକ ଅକ୍ତିଆର କରିଥିବା ଦେଖିବାକୁ ମିଳିଛି। ଉକ୍ତ ଜମିର ସତ୍ତ୍ୱ ପାଇବା ପାଇଁ ନିରୀହ ଭୋଇ ପରିବାର ଦୀର୍ଘ 18 ବର୍ଷ କାଳ ଠାକୁରଗଡ଼ ରାଜସ୍ୱ ନିରୀକ୍ଷକ ଅଧିକାରୀ, ଆଠମଲ୍ଲିକ ତହସିଲଦାର, ଉପଜିଲ୍ଲାପାଳ ଓ ଅନୁଗୁଳ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଦୌଡ଼ି ଦୌଡ଼ି ଆପତ୍ତି ଅଭିଯୋଗ କରିବା ଫଳରେ ଅନୁଗୁଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପରିବାରଙ୍କୁ ଜମି ଚିହ୍ନଟ କରି ଦେବା ସତ୍ତ୍ୱେ ଧଣ୍ଡାତୋପା ବନ ବିଭାଗ ଓ 3 ଜଣ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ଦ୍ୱାରା ନିର୍ଦ୍ଦେଶରେ ଜମି ଚିହ୍ନଟ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମକୁ ପରିବାର ଲୋକେ ବିରୋଧ କରୁଥିବା ବେଳେ ବନାଞ୍ଚଳ ଅଧିକାରୀ ବବ୍ରୁବାହନ ସାହୁ ଧମକ ଦେଇ ହିତାଧିକାରୀଙ୍କୁ ଭୟ ଦେଖାଇ ଚୁପ୍ କରାଇ ଦେଇଥିବା ଦେଖିବାକୁ ମିଳିଛି। ବଳପୂର୍ବକ ଜମିବାଡ଼ି ବସିଥିବା ପ୍ରଧାନ ପରିବାର ଠାକୁରଗଡ଼ ଓ ଆଠମଲ୍ଲିକ ପ୍ରଶାସନ ଅଧିକାରୀମାନଙ୍କୁ ହାତ ବାରିଶ କରି ଜମି ଚିହ୍ନଟ କରାଇ ନ ଦେବା ପାଇଁ ଯୋଜନା ବାନ୍ଧିଛନ୍ତି। ଜିଲ୍ଲାପାଳଙ୍କ ଆଦେଶକୁ ଆଠମଲ୍ଲିକ ତହସିଲ ବିଭାଗ ଓ ଆଠମଲ୍ଲିକ ବନଖଣ୍ଡ ବିଭାଗ କିପରି ପାଳନ କରୁଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଆଉ ଜାଗା ବାହାରକେଇ ପାଇଲାନି, ଅନ୍ୟ ଅନ୍ୟ ଜାଗା ବାହାରକେଇକିରି ଗଲେ। ଆମ ଜାଗା ଖଣ୍ଡ ଆଉ ଦେଲେ ନାହିଁ କି ନାପିଲେ ନାହିଁ, ଆଉ ଚିଲଣ୍ଟ ଦେଲେ ନାହିଁ, ଆଉ ଇଏ ପଳେଇଲେ। ଆଉ ଆମେ 30 ପରିବାର କେଉଁ ଆକାରରେ ଆଜ୍ଞା ଚଳିବୁ? କିଛି କୁଡ଼ିଆ ଖଣ୍ଡେ ନାହିଁ କି କିଛି ନାହିଁ। ଆଉ କେଉଁ ଆକାରରେ ଆଜ୍ଞା ଆମେ ଚଳିବୁ?
କ'ଣ କରେ?
ଆତ୍ମହତ୍ୟା କଲେକ୍ଟର ଅଫିସରେ ଯାଇ କରିବୁ।
ଯେଉଁ ଆସିଥିଲେ ଆଉ ଏଇ ଆର୍ ବାବୁ ଆଉ ରେଞ୍ଜର ବାବୁ, ଫରେଷ୍ଟର ବାବୁ ଆସିଥିଲେ। ସେ ଆଡ଼େ ହାଡ଼େ ନାପିକିରି ଜାଗା ଖଣ୍ଡ, ମୋ ଜାଗା ଖଣ୍ଡ ନାପିଲେ। ଏହା କହିଲେ ଏଇ ଜାଗାଟା ଖାଲି ମଝିରେ କରିଦେଇକିରି ଆଉ ଜାଗା ଟୋଟାଲେ ଆଉ ଦେଲ ନ ଦେଇକିରି ଏକାଥରେ ଧମକ ଚମକ କରିକିରି ରେଞ୍ଜର ବାବୁଙ୍କୁ ସେ ଏକାଥରେ ପଳେଇଲେ ବାଟେ ବାଟେ। ଆଉ ଆମେ କିଛି ନାହିଁ କିରା ଏମିତି କରିକିରି ପଳେଇଲେ। ଆମେ କ'ଣ ଏଇ ଜାଗା ପାଇଁ ବୋଲି କ'ଣ କରିବୁ? ଜାଗା ଖଣ୍ଡ କରିକିରି ଖାଇବୁ ବୋଲି ଆଉ ହୋଇପାରୁନି ମିଶା ଆଜି ପର୍ଯ୍ୟନ୍ତ ଯାକେ।
ଆଗରୁ ବି ବହୁତ ଥର ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ବି କରି କରି ବାରମ୍ବାର ଅଭିଯୋଗ କଲା ପରେ ବି ଆସିଥିଲେ ଯେଉଁ ଆର୍ ବାବୁ, ଫରେଷ୍ଟ ବାବୁ, ଆଉ ଚିହ୍ନଟ କଲେ। ଖାଲି 100 ଯେଉଁ 283 ଡିସିମିଲ ମାନେ ସବୁ ଚିହ୍ନଟ କଲେ, ହେଲେ ଆମକୁ ଜାଗା ଦେଲେ ନାହିଁ କି ତୁମ ଜାଗାଟା ବି କ'ଣ କିଛି କହିଲେନି, ସିଏ ପଳେଇଲେ। ସେଠୁ ଇନକ୍ରିମେଣ୍ଟ କଥା ସେ ଆଗରୁ ପୂର୍ବରୁ ଗୋଟେ ଫଲ୍ସ ଗୋଟେ କାଟିଛନ୍ତି, ମୋତେ ଜଣାପଡ଼ିଛି ଯାହା। ସେଇଟା ସାର୍ ଟିକେ ଇନକ୍ୱାରି କରନ୍ତୁ, ତାଙ୍କ ଉପରେ ତଦନ୍ତ କରନ୍ତୁ। ଆଉ
ରେଞ୍ଜର ବାବୁ ଆଇଲେ, ସିଏ ଫରେଷ୍ଟ ଆଇଲେ, ଏପଟ ସେପଟ ଲାପ କରିଦେଇକିନି ସେମାନେ ତାଙ୍କ ଉପାୟରେ ପଳେଇଗଲେ। ମୋତେ କୋଉଟା ଜାଗା ପରଫେକ୍ଟ, ମା ତୋର ଏଇଟା ଜାଗା ଆଉ ତୁ ଏଇଟା ପାଇଲୁ ବୋଲି ମୋତେ କିଛି କହିଲେନି କି କିଛି ନି। ଆଉ ମୁଇଁ କେମିତି କରିବି? ଏଡ଼େ ବଡ଼ ପରିବାର ମୁଇଁ କୋଉଠି ଧରିକିନି ରହିବି? ମୁଇଁ ସିଧା ଯାଇକିନି ସାର୍ଙ୍କ ପାଖରେ, କଲେକ୍ଟର ପାଖରେ ଯାଇକିନି, ତାଙ୍କ ପାଖରେ ଯାଇକିନି ରହିବି। 13 ଦିନ କି 14 ଦିନ ଭିତରେ ନଦେଲେ ଜାଗା, ମୁଇଁ ଯାଇକିନି ସେଇଟା ଆତ୍ମହତ୍ୟା ମୋ ପରିବାର ସହ ଏଇଟା ମାରିକିନି ଆଇବି। ଆଉ ଆଣି ସିଆଡ଼େ ଯିବିନି, ନହେଲେ ତ ଉଠିବିନି। ମୋର ତ ଜାଗା ନି ବାଡ଼ିନି। ଆପଣ ଦେଖନ୍ତୁ, ମୋର ଯଦି କଉଢ଼ା ଗୁଣ୍ଠେ କି ଅଧ ଗୁଣ୍ଠେ ଜାଗା ଅଛି, ମୁଁ 45 ଡିସିମିଲ ବି ଛାଡ଼ିଦେବି।
ଆଠମଲ୍ଲିକରୁ ବଂଶଧର ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।